ଭଦ୍ରାସାହି ଛକଠାରେ ନିଆରା ଢଙ୍ଗରେ ବିଜୁ ଜୟନ୍ତୀ ପାଳିତ ହୋଇଯାଇଛି। ଭଦ୍ରାସାହି ଗ୍ରାମ ପଞ୍ଚାୟତରେ ନବ ଓଡ଼ିଶା ଗଠନର ମୁଖ୍ୟ ନାୟକ ପ୍ରବାଦ ପୁରୁଷ ବିଜୁବାବୁଙ୍କର 106ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଭଦ୍ରାସାହି ପଞ୍ଚାୟତ ସଭାପତି ପୁରୁଷୋତ୍ତମ ବାରିକ ଓ ଯୁବ ମୋର୍ଚ୍ଚା ସଭାପତି ଇନ୍ଦ୍ରଜିତ ବାରିକଙ୍କ ନେତୃତ୍ୱରେ ଭଦ୍ରାସାହି ଛକଠାରେ ଥିବା ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ନବନିର୍ବାଚିତ ଭଦ୍ରାସାହି ସରପଞ୍ଚ ପ୍ରମିଳା ନାୟକ, ଚମ୍ପୁଆ ବିଧାୟିକାଙ୍କ ପ୍ରତିନିଧି ସୁନୀଲ କୁମାର ଦତ୍ତ, ପୂର୍ବତନ ଭଦ୍ରାସାହି ସରପଞ୍ଚ କସ୍ତୁରୀ ଓରାମ, ବିପିନ ନାୟକ, ଗଣେଶଚନ୍ଦ୍ର ପଲେଇ, ମଦନମୋହନ ବେହେରା, ବିଷ୍ଣୁ ପଲେଇ, ଅଳକା ସୋଏ ଓ ଦମୟନ୍ତୀ ବାରିକ ପ୍ରମୁଖ ସାମିଲ ହୋଇଥିଲେ।
ଆଜି ଆମେ ଭଦ୍ରାସାହି ପଞ୍ଚାୟତ ଛକ ନିକଟରେ ସମସ୍ତେ ଏକ ହେଇଛୁ। ଆଜି ଏକ ଐତିହାସିକର ଦିନ। ଆମେ ସମସ୍ତେ ଜାଣିଛୁ, ଆଜି ଓଡ଼ିଶା ମାଟିର ପ୍ରବାଦ ପୁରୁଷ, ଯାହାଙ୍କୁ ବରପୁତ୍ର ବୋଲି କୁହାଯାଉଛି, ଯାହାକୁ ଅନ୍ତର୍ଜାତୀୟ କ୍ଷେତ୍ରରେ ଭୂମିପୁତ୍ରର ସମ୍ମାନ ମିଳିଛି, ଯାହାଙ୍କର ପାଇଁ ଆଜି ଓଡ଼ିଶା ଅନେକ ଅନେକ ସମ୍ମାନିତ ହେଇଛି, ସେହି ବରପୁତ୍ର ଭାବରେ ଯାହାଙ୍କର ପରିଚିତ, ଯିଏ ଆଧୁନିକ ଓଡ଼ିଶାର ଖାରବେଳ ବୋଲି ଯାହାଙ୍କର ପରିଚୟ, ସିଏ ସ୍ୱର୍ଗତ ବିଜୟାନନ୍ଦ ପଟ୍ଟନାୟକ ବିଜୁ ବାବୁ। 1916 ମସିହା ମାର୍ଚ୍ଚ 5 ତାରିଖ ଆଜିର ଦିନରେ ତାଙ୍କର ଜନ୍ମ ହୋଇଥିଲା। ସିଏ କଟକ ସହରରେ ଜନ୍ମଗ୍ରହଣ କରିଥିଲେ। ପିତା ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ମାତା ଆଶା ଦେବୀଙ୍କର ଔରସରୁ ଜନ୍ମ। ଯାହା ହଉ, ସେ ଏକ ଏହି ଐତିହାସିକ ଦିନରେ ଏକ ବିଶେଷ ଘୋଷଣା ମଧ୍ୟ କରିଥିଲେ ଯେ ଓଡ଼ିଶାର ପୁରପଲ୍ଲୀରେ କୋଣ ଅନୁକୋଣରେ ଗାଁମାନେ କେମିତି ସିଧାସଳଖ ସରକାରଙ୍କର ବ୍ୟବସ୍ଥା ପାଇପାରିବେ, ସେଥିପାଇଁ ଏକ ନୂଆ ବ୍ୟବସ୍ଥାର ପରିକଳ୍ପନା କରିଥିଲେ। ଏକ ପଞ୍ଚାୟତ ବୋଲି ଏକ ନୂଆ ଶବ୍ଦର ସେ ଆବିଷ୍କାର ଆଜିର ଦିନରେ କରିଥିଲେ, ଯାହାଫଳରେ ଆଜି ଦିନକୁ ଆମେ ପଞ୍ଚାୟତ ରାଜ ଦିବସ ଭାବେ ପାଳନ କରୁଛୁ। ଏଣୁ ଆଶା କରୁଛୁ, ଆଶା ବିଶ୍ୱାସ ଯେ ସେ ଯେହେତୁ ଅନେକ ଦିନରେ ଏକ ଜନତା ଦଳର ସଂଗଠକ ଭାବରେ ଓଡ଼ିଶାକୁ ଆଧୁନିକ ଓଡ଼ିଶାର ଯେଉଁ ସ୍ୱପ୍ନ ଦେଖିଥିଲେ, ଆସନ୍ତୁ ଆମେ ସମସ୍ତେ ଏକ ହେବା, ତାଙ୍କର ଏଇ ଦେଖିଥିବା ସ୍ୱପ୍ନକୁ ଆମେ ସାକାର କରିବା।
ଆଜି ହେଉଛି ପଞ୍ଚାୟତରାଜ ଦିବସ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ। ଆଜିର ଏହି ଦିବସରେ ସର୍ବପ୍ରଥମେ ମୁଁ ଭଦ୍ରାସାହି ବିଜୁ ଜନତା ଦଳ ପରିବାର ତରଫରୁ ଭଦ୍ରାସାହି ଗ୍ରାମ ପଞ୍ଚାୟତବାସୀଙ୍କୁ ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଗ୍ରାମର ବିକାଶ, ପଞ୍ଚାୟତର ବିକାଶ ଧାରା ଜାରି ରହିଛି। ଆଗାମୀ ଦିନରେ ଏହାକୁ ତ୍ୱରାନ୍ୱିତ କରାଯିବ ଏବଂ ସବୁ ପୁରପଲ୍ଲୀ ଗ୍ରାମାଞ୍ଚଳର ବିକାଶରେ ଦଳର ଯାହା କାର୍ଯ୍ୟକ୍ରମ ରହିଛି ଏବଂ ଆମର ଲୋକପ୍ରତିନିଧିମାନେ, ନବନିର୍ବାଚିତ ଲୋକପ୍ରତିନିଧି ଏବଂ ପୂର୍ବତନ ସମସ୍ତ ଲୋକପ୍ରତିନିଧିମାନଙ୍କର ସହଯୋଗରେ ଭଦ୍ରାସାହି ପଞ୍ଚାୟତକୁ ଏକ ବିକଶିତ ପଞ୍ଚାୟତରେ ପରିଣତ କରିବା ପାଇଁ ଚେଷ୍ଟା ବିଜୁ ଜନତା ଦଳ ତରଫରୁ ଜାରି ରହିବ। ଧନ୍ୟବାଦ, ନମସ୍କାର।
କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।